ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ 2025 ମସିହାର ଜାନୁଆରୀ ମାସର ରାଶିଫଳ ଜାଣିବା। 2025 ମସିହା ଜାନୁଆରୀ ମାସରେ ଆପଣଙ୍କର ସମୟ କେମିତି ଯିବ? ଜାନୁଆରୀ ମାସ 2025 ମସିହାର ପ୍ରଥମ ମାସ ଜାନୁଆରୀ ମାସ ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ଆଣିବ, ସେ ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ, ଆପଣଙ୍କର ପ୍ରେମ ସମ୍ପର୍କ କେମିତି ରହିବ, ଭାଗ୍ୟର କେତେ ସାଥୀ ମିଳିବ, ବିଜନେସ୍ରେ କେତେ ଗ୍ରୋ କରିବେ, ଏ ବର୍ଷ ଏ ମାସ ଆପଣଙ୍କୁ କର୍ମ ମିଳିବ ନା ନାହିଁ, ଆପଣଙ୍କର ଆୟ କେମିତି ରହିବ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ତା ସହ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ପାଇଁ ପ୍ରତିକାର ଦେବି। କ'ଣ ପ୍ରତିକାର କଲେ ଆପଣମାନେ ଏ ମାସ ଶୁଭଫଳ ପାଇପାରିବେ, ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ସେଇଟା ଆପଣଙ୍କର ହିଁ ଫାଇଦା ହେବ। ଆପଣ ନିଜ ଜାତକ ବିଷୟରେ ପୂର୍ଣ୍ଣ ଅବଗତ ଯଦି ହେଇଥିବେ, ତାହେଲେ ଜାତକ ଯଦି ଆପଣ ନିଜେ ଧରିକି ବସିଥିବେ, ତାହେଲେ ମୁଁ ଯାହା ଯାହା ବି କହିବି, ଯେଉଁ ରାଶିଫଳ ବିଷୟରେ କହିବି, ଯେଉଁ ସମୟରେ ଯାହା ହେବା କଥା, ସେଇଟା ଆପଣ ଭଲ ଭାବରେ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା, ଜାନୁଆରୀ ମାସ କ'ଣ ଫଳ ଦେଉଛି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଉ ଆଜିର ଭିଡ଼ିଓ ଯେଉଁମାନଙ୍କର ଧନୁରାଶି ସେମାନେ ଦେଖିପାରିବେ, ତା ସହ ଯେଉଁମାନଙ୍କର ଧନୁ ଲଗ୍ନ ସେମାନେ ମଧ୍ୟ ଦେଖିପାରିବେ। ଯେଉଁମାନଙ୍କର ଜାତକ ନାହିଁ, ସେମାନଙ୍କୁ ଜନ୍ମ ତାରିଖ, ଜନ୍ମ ସମୟ ଏସବୁ କିଛି ଜଣା ନାହିଁ, ସେମାନେ ନିଜ ନାମ ଅକ୍ଷର ଅନୁଯାୟୀ ଯେଉଁମାନଙ୍କର ଧନୁରାଶି ହେଉଥିବ ସେମାନେ ଦେଖିପାରିବେ। ପ୍ରଥମେ ଆମେ ଜାନୁଆରୀ ମାସର ଗ୍ରହ ସ୍ଥିତି ଦେଖିବା, ଗ୍ରହ ସ୍ଥିତି କେମିତି ରହିଛି ଧନୁରାଶିର। ତା ପୂର୍ବରୁ ଗ୍ରହମାନଙ୍କର ଗୋଚର ଆମେ ପ୍ରଥମେ ଜାଣିନେବା। 4 ଜାନୁଆରୀକୁ ବୁଧ ଯାଉଛନ୍ତି ଧନୁରାଶିକୁ, 14 ଜାନୁଆରୀକୁ ସୂର୍ଯ୍ୟ ମକର ରାଶିକୁ ଯାଉଛନ୍ତି, 21 ଜାନୁଆରୀକୁ ମଙ୍ଗଳ ବକ୍ରି ହେବେ ମିଥୁନ ରାଶିରେ, 28 ଜାନୁଆରୀକୁ ଶୁକ୍ର ମୀନ ରାଶିରେ ଯିବେ, ଆଉ 24 ଜାନୁଆରୀକୁ ବୁଧ ମକର ରାଶିକୁ ଯିବେ। ତେଣୁ ଏଇଭଳି ଭାବରେ ଗ୍ରହମାନଙ୍କର ଗୋଚର ରହୁଛି। ତାପରେ ଆମେ ଜାଣିବା, ଯେତେବେଳେ 2025 ମସିହା ଜାନୁଆରୀ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କ ଲଗ୍ନରେ ଥିବେ ରବି, ତୃତୀୟ ଘରେ ଶନି ଏବଂ ଶୁକ୍ର, ଚତୁର୍ଥ ଘରେ ଥିବେ ରାହୁ, ଷଷ୍ଠ ଘରେ ଥିବେ ଗୁରୁ, ଅଷ୍ଟମ ଘରେ ଥିବେ ମଙ୍ଗଳ, କେତୁ ଥିବେ ଦଶମ ଘରେ, ଆଉ ଦ୍ୱାଦଶ ଘରେ ଥିବେ ବୁଧ। ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ କଥା ଦେଖିବା ପାଇଁ ଆମେ ଲଗ୍ନକୁ ଯେ ଦେଖିବା, ଲଗ୍ନରୁ ଆମେ ଇମ୍ୟୁନିଟି ସିଷ୍ଟମ୍ କଥା ଜାଣିଥାଉ। ତେଣୁ ଲଗ୍ନ ସ୍ୱାମୀ ଯିଏକି ଅଛନ୍ତି ଏଠି ବୃହସ୍ପତି, ବୃହସ୍ପତି ରୋଗ ଘରେ ଅଛନ୍ତି, ଅର୍ଥାତ୍ ଲଗ୍ନ ସ୍ୱାମୀ ନିଜେ ରୋଗ ଘରେ। ଆପଣଙ୍କୁ ଏ ସମୟରେ ଛୋଟ ମୋଟ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଇନଡାଇଜେସନ୍ ସମସ୍ୟା, ଗ୍ୟାସ୍ ସମସ୍ୟା ଏସବୁ ଲାଗି ରହିବ। ଯେଉଁମାନଙ୍କର ଲିଭର ଜନିତ ସମସ୍ୟା ଅଛି, ଯେଉଁମାନଙ୍କର ଶ୍ୱାସ ପ୍ରଶ୍ୱାସ ସମସ୍ୟା ଥିଲା, ସେମାନଙ୍କର ମେଦବହୁଳତା ସମସ୍ୟା ଅଛି, ସେମାନଙ୍କୁ ବିଶେଷତଃ ଏଠି ସତର୍କ ରହିବା ପାଇଁ ପଡ଼ିବ, କାରଣ ଗୁରୁ ଷଷ୍ଠ ଭାବରେ ଅଛନ୍ତି, ସେ ପୁଣି ବକ୍ରି ହେଇକି ଅଛନ୍ତି। ତେଣୁ ଆପଣଙ୍କୁ ଟିକେ ସମସ୍ୟା ରହିପାରେ। ପେଟ ଜନିତ, ଲିଭର ଜନିତ କିଛି ସମସ୍ୟା ବେଶୀ ଆପଣଙ୍କୁ ଆଫେକ୍ଟ କରିପାରେ। ଆଉ ଆପଣଙ୍କ ଲଗ୍ନରେ ଅଛନ୍ତି ରବି, ରବି ଲଗ୍ନରେ ଅଛନ୍ତି, ତେଣୁ ଏ ସମୟରେ ଆଖି ସମସ୍ୟା ଟିକେ, ହାଡ଼ ସମସ୍ୟା ଟିକେ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା ଘରର ସ୍ୱାମୀ ଯିଏକି ମଙ୍ଗଳ, ସେ ଅଛନ୍ତି ଅଷ୍ଟମ ଭାବରେ। ଅଷ୍ଟମ ଭାବ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଷ୍ଟମ ଭାବ ଏତେ ଭଲ ଭାବ ନୁହଁ। ସେ ପୁଣି ନୀଚ ରାଶିରେ ଅଷ୍ଟମ ଭାବରେ ଅଛନ୍ତି ମଙ୍ଗଳ। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଏତେ ଶୁଭଫଳ ମିଳିଲା ଭଳି ଦେଖାଯାଉନି। ଆଉ ଲଗ୍ନ ସ୍ୱାମୀ ନିଜେ ଅଛନ୍ତି ଗୁରୁ, ସେ ଅଛନ୍ତି ଷଷ୍ଠ ଭାବରେ। ଶିକ୍ଷା କ୍ଷେତ୍ରରେ ସ୍ୱାମୀ ମଙ୍ଗଳ, ସେ ଅଛନ୍ତି ଅଷ୍ଟମ ଭାବରେ। ତେଣୁ ଏଠି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅମନୋଯୋଗୀ ଆସିବ, ପାଠପଢ଼ାରେ ମନ ଲାଗିବନି। ଯଦି ଆପଣ କୌଣସି ଏକ୍ଜାମ୍ ଦେଇଥିଲେ, ତା'ର ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଏତେ ରେଜଲ୍ଟ ଭଲ ଆସିଲା ପରି ଏଠି ଦେଖାଯାଉନି। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣ ଟିକେ ସତର୍କ ରୁହନ୍ତୁ। ଯଦି ଆମେ ପ୍ରେମ ସମ୍ପର୍କ ବିଷୟରେ କହିବା, ତାହେଲେ ପ୍ରେମ ସମ୍ପର୍କ ମଧ୍ୟ ସେଇ ପଞ୍ଚମ ଭାବରୁ ଦେଖାଯାଏ। ପ୍ରେମ ଘରର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ତ ଆପଣ ଜାଣିଲେ। ଆଉ ପ୍ରେମକାରକ ଗ୍ରହ ଶୁକ୍ରଙ୍କର ସ୍ଥିତି ଅଛି ତୃତୀୟ ଭାବରେ। ଶୁକ୍ର ତୃତୀୟ ଘରେ ଏତେ ବି ଭଲ ଫଳ ଦିଅନ୍ତିନି। ଶୁକ୍ରଙ୍କ ସ୍ଥିତି ତୃତୀୟ ଘରେ ଏତେ ଭଲ ଫଳ ରହେନି, ତେଣୁ ଆପଣଙ୍କୁ ଏଠି ସମସ୍ୟା ରହିବ। ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଭଲ ନାହିଁ, ତେଣୁ ଏଠି ସେ ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମସ୍ୟା ରହିବ। ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ। ଛୋଟ ଛୋଟ କଥାରେ ଇମ୍ପେସେନ୍ସ ହେଇ କୌଣସି ଏମିତି ଝଗଡ଼ା, ପାଟିତୁଣ୍ଡ ଏମିତି ବି ହେଇପାରେ। ତେଣୁ ପ୍ରେମ କ୍ଷେତ୍ରରେ ଆପଣ ସତର୍କ ରହିବା ନିହାତି ଦରକାର। ଏ କ୍ଷେତ୍ରରେ ଏ ସମୟରେ ଆପଣ ବ୍ରେକଅପ୍ ହେଇଯିବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ। ମ୍ୟାରେଜ୍ ଲାଇଫ୍ ଦେଖିବା ପାଇଁ ଆମେ ଯିବା ସପ୍ତମ ଭାବକୁ। ସପ୍ତମ ଭାବର ସ୍ୱାମୀ ଅଛନ୍ତି ବୁଧ, ଯିଏକି ଦ୍ୱାଦଶ ଭାବରେ ଅଛନ୍ତି। ସପ୍ତମ ଭାବର ସ୍ୱାମୀ, ମ୍ୟାରେଡ଼ ଭାବର ସ୍ୱାମୀ, ସିଏ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ଦ୍ୱାଦଶ ଭାବ ବି ଆପଣ ଜାଣିଛନ୍ତି ଏତେ ଭଲ ଭାବ ବି ନୁହଁ। ତେଣୁ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହେଇପାରେ, ଆଉ ଦୁହେଁ ଦୁଇ ଜଣଙ୍କର ସମ୍ପର୍କକୁ ନେଇ ଜଣେ ଜଣଙ୍କ ଉପରେ ଦୋଷାରୋପ କରିପାରନ୍ତି। ବୁଧଙ୍କର ସ୍ଥିତି ଦ୍ୱାଦଶ ଭାବରେ ଅଛି, ତେଣୁ ଆପଣ ଯଦି ଏହି ସମୟରେ ବିବାହ କ୍ଷେତ୍ରରେ କୌଣସି ବିବାହ ଠିକ୍ ହେଇଥିଲା, ଏ ସମୟରେ ଭାଙ୍ଗି ବି ଯାଇପାରେ, କିମ୍ବା ଏମିତି ବିବାହ ଠିକ୍ ହେଇଯାଇପାରେ, ଘରଠାରୁ ବହୁତ ଦୂରରେ ଆପଣଙ୍କ ବିବାହ ଠିକ୍ ହେଇଯାଇପାରେ। ଏଠି ଦେଖାଯାଉଛି ଯେ ଦୁହେଁ ଦୁହିଁଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ହୋଇ ଜଣେ ଜଣକୁ ଛାଡ଼ି ଦୂରକୁ ଯାଇପାରନ୍ତି। ହେଇପାରେ ଆପଣଙ୍କର ହଜବେଣ୍ଡ କିମ୍ବା ଆପଣ କୌଣସି କାମ ପାଇଁ ମଧ୍ୟ ବାହାରକୁ ଯାଇପାରନ୍ତି, ଆପଣ ନିଜର କ୍ୟାରିୟର ପାଇଁ ଆପଣ ବାହାରକୁ ଯାଇପାରନ୍ତି, କାରଣ ଏଇଟା ଦଶମ ଭାବରୁ ଦଶମ ଭାବ। ତେଣୁ ଏଠି କ୍ୟାରିୟର ପାଇଁ ମଧ୍ୟ ଆପଣଙ୍କ ହଜବେଣ୍ଡ ବାହାରକୁ ଯାଇପାରନ୍ତି କିମ୍ବା ଆପଣଙ୍କର ୱାଇଫ୍ ବାହାରକୁ ଯାଇପାରନ୍ତି। ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ ସ୍ତରରେ କିମ୍ବା ମାନସିକ ସ୍ତରରେ ଟିକେ ବିଚ୍ଛିନ୍ନ ଯୋଗ ଦେଖାଦେଉଛି, କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନର ଯିଏ ତାଙ୍କର ସ୍ୱାସ୍ଥ୍ୟ ଉପରେ କିଛି ଆଞ୍ଚ ଆସିପାରେ। ଏସବୁ ଏ ସମୟରେ ବିଶେଷ ଭାବରେ ସତର୍କ ରଖନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ଭାବ ବିଷୟରେ। ବିଜନେସ୍ କେମିତି ରହୁଛି? ବିଜନେସ୍ ଘରର ସ୍ୱାମୀ ଯିଏକି ବୁଧ, ସେ ତାଙ୍କର ସ୍ଥିତି ତ ଆପଣ ଜାଣିଲେ। ବୁଧ ବେପାରର ବି କାରକ ଆଉ ବିଜନେସ୍ ଘରର ସ୍ୱାମୀ, ତେଣୁ ଦୁଇଟି ଯାକର ସ୍ୱାମୀ ହୋଇ ସେ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ଆପଣଙ୍କୁ ଏଠି ଜଣାପଡ଼ୁଛି ଏତେ ଭଲ ବ୍ୟବସାୟ ହେବନି। ଯଦି ଆପଣ ଏଇ ପାଖାପାଖି କେଉଁଠି ବ୍ୟବସାୟ କରୁଛନ୍ତି, ତାହେଲେ ଏତେ ଭଲ ବ୍ୟବସାୟ ଆପଣଙ୍କର ହେବନି। ଦ୍ୱାଦଶ ଭାବରେ ବୁଧଙ୍କର ସ୍ଥିତି ରହିବା କାରଣରୁ ଏଠି ଆପଣଙ୍କର ଯାହା ବି ଇନକମ୍ କରିବେ ଖର୍ଚ୍ଚ ବି ହେଇଯାଇପାରେ। ଡେଲି ଇନକମ୍ର ଭାବ, ତେଣୁ ଡେଲି ଇନକମ୍ ବହୁତ ପରିମାଣରେ ଖର୍ଚ୍ଚ ହେଇପାରେ। ତା ସହିତ ବୁଧ ଦ୍ୱାଦଶ ଭାବରେ ରହିଲେ ଆପଣଙ୍କର ଯଦି ଆପଣ ବିଦେଶରେ ଜଡ଼ିତ ହୋଇ କୌଣସି କାମ କରୁଛନ୍ତି, MNC କମ୍ପାନୀରେ କିଛି କାର୍ଯ୍ୟରତ ଅଛନ୍ତି, କିମ୍ବା ଆପଣ ଯଦି ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ କିଛି କାମ କରୁଛନ୍ତି, ଯେକୌଣସି ବିଦେଶ ସ୍ତରରେ ଆପଣ ଜଡ଼ିତ ହୋଇ ନିଜ ବ୍ୟବସାୟକୁ ଚଲେଇଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ନିଜ ଦେଶରେ ଏତେ ଭଲ ଫଳ ଆପଣଙ୍କୁ ମିଳିବନି ଏ ମାସ। ତେଣୁ ବୁଧଙ୍କର ସ୍ଥିତି ଏଠି ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ଯେଉଁମାନେ ଘର ପାଖାପାଖି ରହି ବିଜନେସ୍ କରୁଛନ୍ତି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟଭାବ କଥା। ଭାଗ୍ୟଭାବର ସ୍ୱାମୀ ଏଠି ରବି। ରବି ଯିଏ ଅଛନ୍ତି ଲଗ୍ନରେ, ରବିଙ୍କ ସ୍ଥିତି ଭଲ ଅଛି। ଭାଗ୍ୟଭାବର ସ୍ୱାମୀ ଲଗ୍ନରେ, ତେଣୁ ଆପଣ ଭାଗ୍ୟଶାଳୀ ହେବେ, ଏ ମାସରେ ଭାଗ୍ୟଶାଳୀ ହେବେ। ଯଦି ଆପଣ କୌଣସି ଶୁଭ କାମ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କୁ ବଡ଼ କାମ କିଛି ହାତକୁ ନେବା ପାଇଁ ଚାହୁଁଛନ୍ତି, କିମ୍ବା ଏମିତି କିଛି ମନରେ ଆପଣଙ୍କର ଥିଲା ଯେ 2025 ମସିହା ଜାନୁଆରୀ ମାସରେ ଆପଣ କୌଣସି କାମ ଆରମ୍ଭ କରିବେ, ସୋରୁମ୍ ଓପନିଂ କରିବା, ନୂଆ ଦୋକାନ ପ୍ରତିଷ୍ଠା, ଦୋକାନ ଘର ପ୍ରତିଷ୍ଠା କରିବା, କିମ୍ବା ନୂଆ କିଛି ଆଡ଼୍ କରିବା, ଦୋକାନରେ କିଛି ନୂଆ ଆଡ଼୍ କରିବା, ନୂଆ ଇନଭେଷ୍ଟମେଣ୍ଟ କରିବା, ନୂଆ ମିଟିଂ ଆଟେଣ୍ଡ କରିବା, ଗାଡ଼ି କିଣିବା, ଜାଗା କିଣିବା, ଘର ଆରମ୍ଭ କରିବା, ଘର ତିଆରି କରିବା, ଘର କିଣିବା, ଏସବୁ କ୍ଷେତ୍ରରେ ଯାହା ବି ଦେଖାଯାଉଛି, ଆପଣ ଏଇ ସମୟରେ ଟିକେ ରହିଗଲେ ଭଲ ହେବ। କାରଣ ଲଗ୍ନ ସ୍ୱାମୀ ନିଜେ ବୃହସ୍ପତି, ସେ ବର୍ତ୍ତମାନ ବକ୍ରି ଅଛନ୍ତି। ଫେବୃଆରୀ ମାସରେ ସେ ମାର୍ଗୀ ହେବେ। ତେଣୁ ରବିଙ୍କର, ଗୁରୁଙ୍କର ଯେତେବେଳେ ସ୍ଥିତି ଭଲ ଆସିବ, ଗୁରୁ ବକ୍ରିରୁ ଯେତେବେଳେ ମାର୍ଗୀ ହେବେ, ଆପଣ ସେତେବେଳେ ଏସବୁ କାମ କରିପାରିବେ। ତେଣୁ ଖୁବ୍ କମ୍ ଦିନ ଆଉ ରହିଲା, ମାସେ ଦେଢ଼ ମାସ ଭିତରେ ଗୁରୁ ମାର୍ଗୀ ହେଉଛନ୍ତି, ତେଣୁ ସେ ସମୟରେ ଆପଣ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଘର ଖବର, କର୍ମଘର କଥା। କର୍ମ କେମିତି ରହିବ ଏ ମାସରେ? କର୍ମ କଥା ଦେଖିବା ପାଇଁ ଏଠି ଯିବା ଦଶମ ଭାବକୁ। ଦଶମ ଭାବରେ ଅଛନ୍ତି କେତୁ।
କେତୁ ଯେଉଁଠି ରୁହନ୍ତି, କର୍ମ ଭାବରେ ରହିଲେ ମଧ୍ୟ ଆପଣଙ୍କର କାମ କାର୍ଯ୍ୟରେ ସ୍ଥିରତା ଆସେନି। ଆଉ ବୁଧଙ୍କର ସ୍ଥିତି ଅଛି ଦ୍ୱାଦଶ ଭାବରେ। ତେଣୁ ଯଦି ଆପଣ, ଯେମିତି ମୁଁ ଆଗରୁ କହିଲି ଆପଣଙ୍କୁ, ଯଦି ବିଦେଶ ସ୍ତରରେ ଜଡ଼ିତ ହେଇ କୌଣସି କାମ କରୁଛନ୍ତି, MNC company ଯଦି ଚାକିରି କରିଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ କାମ କରୁଛନ୍ତି, କିମ୍ବା ଆପଣ ଯଦି ୟୁଟ୍ୟୁବରେ କିଛି କାମ କରୁଛନ୍ତି, ସୋସିଆଲ ମିଡ଼ିଆ କ୍ଷେତ୍ରରେ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ପରିମାଣର ଶୁଭଫଳ ମିଳିପାରିବ। କାରଣ ଏଠି ଟଙ୍କା ପଇସାର ଗ୍ରହ ଯିଏ ଶୁକ୍ର, ସେ ତୃତୀୟ ଭାବରେ ଅଛନ୍ତି। ତେଣୁ ଅନଲାଇନ୍ ଡିଜିଟାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଭଲ ଫଳ ମିଳିବ। ସିଏ କେବଳ ଯେଉଁମାନେ ବିଦେଶ ସ୍ତରରେ କାମ କରୁଛନ୍ତି, ବିଦେଶୀ କମ୍ପାନୀ ସହିତ ଜଡ଼ିତ ହୋଇ କାମ କରୁଛନ୍ତି, ସେମାନଙ୍କୁ କିଛି ଫଳ ମିଳିପାରେ। ଯଦି ଆପଣ ଚାହୁଁଛନ୍ତି ଏ ମାସ MNC company ଚାକିରି କରିବା ପାଇଁ, ଏ କ୍ଷେତ୍ରରେ ମଧ୍ୟ ଆପଣ କରିପାରିବେ। କିନ୍ତୁ ଯେହେତୁ ଲଗ୍ନ ସ୍ୱାମୀଙ୍କର ସ୍ଥିତି ହେଲେ ବର୍ତ୍ତମାନ ଠିକ୍ ନାହିଁ, ଆପଣଙ୍କୁ କର୍ମ ମାଧ୍ୟମରେ ମଧ୍ୟ ଗୋଟେ ମାସ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଆମେ ଜାଣିବା ଆପଣଙ୍କର ଆୟ କଥା। ଆୟ କେମିତି ରହିବ ମାସ? ଏ ମାସ ଆୟ କଥା ଦେଖିବା ପାଇଁ ଆୟ ଘରର ସ୍ୱାମୀ ଅଛନ୍ତି ତୃତୀୟ ଭାବରେ। ତେଣୁ ଆପଣ ଏ ସମୟରେ ଅନଲାଇନରେ କିଛି ଆୟ କରିପାରିବେ। ଆପଣଙ୍କର ଅନଲାଇନ୍ କ୍ଷେତ୍ରରେ, କମ୍ପ୍ୟୁଟର କ୍ଷେତ୍ରରେ, ଯେଉଁମାନେ ଆକାଉଣ୍ଟିଂ କ୍ଷେତ୍ରରେ ଅଛନ୍ତି, କମ୍ୟୁନିକେସନ୍ କ୍ଷେତ୍ରରେ ଅଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନେ ଏ ସମୟରେ ଭଲ ଇନକମ୍ କରିପାରିବେ। ସୋସିଆଲ ମିଡ଼ିଆ କ୍ଷେତ୍ରରେ ଜଡ଼ିତ ହୋଇ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଭଲ ଆୟ ଏ ସମୟରେ ହେବ। ଆଉ ଯଦି ଆମେ ବିଜନେସ୍ ସଞ୍ଚୟ ବିଷୟରେ କହିବା, ଏ ମାସ ସଞ୍ଚୟ ଭଲ ରହିବ, କିନ୍ତୁ ସବୁ କ୍ଷେତ୍ରରେ ଆପଣଙ୍କୁ ଟିକେ ସମସ୍ୟା ଭରା ରହିବ, କାରଣ ଶନିଙ୍କର ସ୍ଥିତି ଏଠି ଭଲ ରହିବା ଦରକାର। ଶନି ଅଛନ୍ତି ତୃତୀୟ ଭାବରେ। ମାନେ ଏ ମାସର ସ୍ଥିତି ଦେଖିଲେ ଶନିଙ୍କର ସ୍ଥିତି ତୃତୀୟ ଭାବରେ ଅଛନ୍ତି, ଶନି ଆଉ ଶୁକ୍ର ଏକାଠି ଅଛନ୍ତି। ତେଣୁ ଆୟ ଘରର ସ୍ୱାମୀ ଆଉ ବ୍ୟୟ ଘରର, ଆୟ ଘରର ସ୍ୱାମୀ ଆଉ ସଞ୍ଚୟ ଘରର ସ୍ୱାମୀ ଏକାଠି ଅଛନ୍ତି। ତେଣୁ ଆପଣଙ୍କୁ ଏ ମାସ ଭଲ ସଞ୍ଚୟ ମଧ୍ୟ କରିପାରିବେ, ଆୟ ମଧ୍ୟ ଭଲ ହେବ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସ ମଙ୍ଗଳଙ୍କର ସ୍ଥିତି ଭଲ ନାହିଁ। ତେଣୁ ଏଇ ମାସ ଯଦି ଆପଣ ମଙ୍ଗଳଙ୍କର କିଛି ପ୍ରତିକାର କରିବେ, ବୁଧଙ୍କର କିଛି ପ୍ରତିକାର କରିବେ, ତାହେଲେ ସବୁଠୁ ଭଲ ହେବ। ଆପଣ ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ, ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ବୁନ୍ଦିର ଲଡ଼ୁ ଗଣେଶଙ୍କୁ ଚଢ଼ାନ୍ତୁ, ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ତା ସହ ବୃହସ୍ପତିଙ୍କ ପାଇଁ ମଧ୍ୟ ଆପଣ କିଛି ପ୍ରତିକାର କରିପାରିବେ। କଦଳୀ ଗଛର ପୂଜା କରିବା, ହଳଦିଆ ଜିନିଷ ବେଶୀ ବ୍ୟବହାର କରିବା, ମନ୍ଦିରରେ ବୁଟ ଡାଲି ଦାନ କରିବା, ଏସବୁ ଜିନିଷ କରନ୍ତୁ, ଆପଣଙ୍କୁ ଭଲ ଫାଇଦା ମିଳିବ। ତେଣୁ ଇଏ ରହିଲା ଆମର ଧନୁରାଶି ବିଷୟରେ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନୁରାଶି ବିଷୟରେ ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। ଧନୁରାଶିର ବହୁତ ପ୍ରକାର ଭିଡ଼ିଓ ମୁଁ ଦେଇଛି, ଯେମିତି ଧନୁରାଶିର ବ୍ୟକ୍ତିମାନେ ନିଜ ଜୀବନରେ କ'ଣ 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 ରିମେଡ଼ି କଲେ ସେମାନଙ୍କ ଜୀବନ ସୁଖମୟ ହେବ, ସେମାନେ କେଉଁ ଦିଗରେ ଧନ ରଖିପାରିବେ, ସେମାନଙ୍କର 2025 ମସିହା କେମିତି କଟିବ, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଯଦି ସେମାନେ ଦୋକାନ ବଜାର କରିଛନ୍ତି ତାହେଲେ ସେମାନେ କେଉଁ ଦୋକାନରେ ବସି କେଉଁ ମନ୍ତ୍ର ପାଠ କଲେ ଗ୍ରାହକମାନେ ଆକୃଷ୍ଟ ହୋଇପାରିବେ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ, ତା ସହ ଯଦି ଆପଣ ଜୀବନରେ କିଛି ସମସ୍ୟାରେ ପଡ଼ିଛନ୍ତି, ଦୈନନ୍ଦିନ ଜୀବନରେ ଯଦି କିଛି ସମସ୍ୟାରେ ପଡ଼ିଛନ୍ତି, ତାହେଲେ ସେ ସମସ୍ୟାରୁ ଯଦି ବାହାରି ଆସିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣଙ୍କୁ କିଛି ପ୍ରତିକାର ମିଳୁନି, ତାହେଲେ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠାରେ ଉପାୟ ପ୍ରତିକାର ପ୍ଲେଲିଷ୍ଟ ଅଛି। ଆପଣଙ୍କୁ ସେଠି ଭଲ ଭଲ ପ୍ରତିକାର ମିଳିଯିବ, ଅତି ସହଜ ସରଳ ପ୍ରତିକାର ମିଳିବ। ତାକୁ ଆପଣ ନିଜେ ଘରେ କରନ୍ତୁ, ଆପଣଙ୍କୁ ନିଜ ଜୀବନରେ ନିଶ୍ଚୟ ଫରକ ଆସିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।